ବଡ଼ସାହିରୁ ବାରିପଦା ଅଭିମୁଖେ ମହାଭାରତ ବସ୍ ଯାଉଥିବା ସମୟରେ ଭାରସାମ୍ୟ ହରାଇ ଆରପଟ ଛକ ପୂର୍ବରୁ ଏକ ବିଲ ତଳକୁ ଓଲଟି ପଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଘଟଣାସ୍ଥଳରେ ବଡ଼ସାହି ବିଧାୟକ ସନାତନ ବିଜୁଳି, ବଡ଼ସାହି ଥାନା ଅଧିକାରୀ, ବଡ଼ସାହି ଦମକଳ ବାହିନୀ ପହଞ୍ଚି ଗୁରୁତର ଅବସ୍ଥାରେ ଥିବା ଯାତ୍ରୀମାନଙ୍କୁ ଉଦ୍ଧାର କରି ବଡ଼ସାହି ମେଡିକାଲ ପଠାଇଥିଲେ। ତେବେ ବଡ଼ସାହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସାଧୀନ ଅବସ୍ଥାରେ ଗୁରୁତର ଆହତ ଯାତ୍ରୀମାନଙ୍କୁ ପ୍ରାଥମିକ ଚିକିତ୍ସା ପରେ ବାରିପଦା ପିଆର୍ଏମ୍ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଆମ୍ବୁଲାନ୍ସର ସୁବିଧା ଠିକ୍ ଭାବରେ ନ ମିଳିବାରୁ ବଡ଼ସାହି ବିଧାୟକ ସନାତନ ବିଜୁଳି ତାଙ୍କ ନିଜ ଗାଡ଼ିରେ 5 ଜଣ ଗୁରୁତର ଯାତ୍ରୀଙ୍କୁ ବାରିପଦା ମେଡିକାଲ ନେଇଥିବା ଦେଖିବାକୁ ମିଳିଛି। ତେବେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ମହାଭାରତ ଯାତ୍ରୀବାହୀ ବସ୍ରେ 70 ଜଣ ଯାତ୍ରୀ ଯାଉଥିବାର ଜାଣିବାକୁ ମିଳିଛି। କିନ୍ତୁ ପରିବହନ ବିଭାଗ ପକ୍ଷରୁ ଯାତ୍ରୀବାହୀ ବସ୍ଗୁଡ଼ିକୁ ଯାତ୍ରୀ ସହ ଯାଞ୍ଚ କରାଯାଉନଥିବାରୁ ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଛି ବୋଲି ଅଭିଯୋଗ ହେଉଛି। ଅନ୍ୟପଟେ ଦେଖିବାକୁ ଗଲେ ନିୟମକୁ ଚାଲିଛି ଖୋଲାଖୋଲି ବେଖାତିର। ଧାର୍ଯ୍ୟ ଅନୁମତିଠାରୁ ଅଧିକ ଯାତ୍ରୀ ନେଉଥିଲେ ମଧ୍ୟ ଜୋରିମାନା କରି ସରକାରୀ ରାଜସ୍ୱ ବୃଦ୍ଧି ପ୍ରତି ପରିବହନ ବିଭାଗ ଅଧିକାରୀ ଆଗ୍ରହ ପ୍ରକାଶ ନ କରିବା ରହସ୍ୟଜନକ ବୋଲି ଅଭିଯୋଗ ଉଠୁଛି।
ପ୍ରକୃତରେ ଆମର ଗାଡ଼ି ହେଉଛି ବେତନଟିର। ତ ଆମେ ଯାଇଥିଲୁ ବଡ଼ସାହି, ଗୋଟେ କେସ୍ ନେଇକି ଯାଇଥିଲୁ। ତ ସେ ହସ୍ପିଟାଲରେ ପହଞ୍ଚିକି ପେସେଣ୍ଟ ଛାଡ଼ି ସାରିଲା ପରେ ତ ସାଙ୍ଗେ ସାଙ୍ଗେ ଶୁଣିଲୁ ଯେ ସେ ବସ୍ ଦୁର୍ଘଟଣା ହେଇଛି, ଓଲଟି ହେଇଛି ବୋଲି। ତ ବର୍ତ୍ତମାନ ସେଇଠି ଆମେ ଆଉ ଜବାଡ଼ି ଫବାଡ଼ି କିଛି ନେଇନୁ, ସେମିତି ଆମେ ପଳେଇଗଲୁ ବସ୍ ପାଖକୁ। ତ ଯାଇ ଦେଖିଲା ବେଳକୁ ପାଖାପାଖି 30ରୁ ଉପରେ ଇଞ୍ଜୁରି ଥିଲେ। ତ ଆମେ ଫାଷ୍ଟ ଇଏରେ ନେଇକି ଆଇଲୁ, 10ରୁ 12 ଜଣ ପାଖାପାଖି ଆମ୍ବୁଲାନ୍ସରେ ନେଇକି ଆସିଛୁ, ବଡ଼ସାହି ମେଡ଼ିକାଲରେ ଛାଡ଼ିଛୁ। ପୁଣି ତୁରନ୍ତ ତାଙ୍କୁ ଛାଡ଼ି ସାରିକି ପୁଣି ବସ୍ ପାଖକୁ ଯାଇଥିଲୁ ଆମେ। ପୁଣି ନେକ୍ସଟରେ ବି 7-8 ଜଣ ଆମ ଗାଡ଼ିରେ ଆସୁଛନ୍ତି। ତ ସେଇଗୁଡ଼ା ପୁଣି ରେଫର ନେଇକି ବର୍ତ୍ତମାନ ଆମେ ବାରିପଦା ଆସିଛୁ। ଦୁଇ ଜଣ ପେସେଣ୍ଟ ରେଫର, ତାପରେ ଅନ୍ୟ ଆମ୍ବୁଲାନ୍ସ ବି ସେମାନେ ବି ନେଇକି ଆସୁଛନ୍ତି।
ହଠାତ୍ ମାନେ ବସ୍ଟା ଆସୁଥିଲା, ତାପରେ ହେଲା କେମିତି କିସ ହେଲା, ନଉଟିଗଲା। ଆଉ 50-60 ଜଣ।
କେତେ ଲୋକ ଥିଲେ ବସ୍ରେ? କେମିତି କିସ ସବୁ ଇଞ୍ଜର୍ଡ ହେଇଛନ୍ତି?
ବହୁତ ଇଞ୍ଜର୍ଡ ହେଇଛନ୍ତି।
ମୟୁରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ।